ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ରିଟେଲ ଆସୋସିଏସନ ସଭାପତି ଅଛି ଭୁବନେଶ୍ୱର। ଆଜିର ଯେଉଁ ଆମର 950 ଯେଉଁ ଭାଇମାନେ ଯେଉଁ ରେଗୁଲାର ହେଇଛନ୍ତି, ତାକୁ କେମିତି ଥଇଥାନ କରାଯିବ, ସେ ଉପରେ ଆଲୋଚନା କରାଯାଉଛି। ମୁଦ୍ଦା ହେଲା, ସରକାରଙ୍କ ତରଫରୁ ଆମର ଭୁବନେଶ୍ୱରରେ ଯେଉଁ ପରିଚାଳିତ ହେଉଛି 950 ଓମ୍ଫେଡ଼, ତାକୁ କେମିତି କାଗଜପତ୍ର ଏବଂ ନକ୍ସା ସହିତ ଥଇଥାନ କରାଯିବ, ସେଇ ଉପରେ ଆଲୋଚନା କରାଯାଉଛି, ମହାସମାବେଶ କରାଯାଉଛି।
ଏଇଟା କ'ଣ ଅଲ୍ ଓଡ଼ିଶା ନା ଖାଲି ଭୁବନେଶ୍ୱରବାସୀ ଅଛନ୍ତି?
ଏଇଟା ଭୁବନେଶ୍ୱର ପାଇଁ କରାଯାଉଛି, ମଧ୍ୟମ ଏବଂ ମଧ୍ୟମ, ଉତ୍ତର ଏବଂ ଏକାମ୍ର।
କେତେ ଜଣ ପାର୍ଟିସିପେଟ୍ କରିଛନ୍ତି?
ଆମର 957 ଜଣ ବୁଥ ଭାଇମାନେ ଅଛନ୍ତି।
ଯଦି ସରକାର ନ ଶୁଣି, ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ସେମାନଙ୍କୁ ନକ୍ସା ସହିତ ପ୍ରପରଲି ଜାଗାରେ ଥଇଥାନ କରାଯିବା ପାଇଁ ଦାବି ଅଛି। ନବୀନ ସରକାରଙ୍କ ତରଫରୁ ଆମକୁ ଯେଉଁ ଥଇଥାନ କରାଯାଇଛି, ସେଥିପାଇଁ ଆମେ 950 ଓମ୍ଫେଡ଼ ଭାଇମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ସେମାନଙ୍କୁ ଭୋଟ ଦେବୁ ବୋଲି ସମର୍ଥନ କରୁଛୁ ଏବଂ ପାଣ୍ଡିଆନ ସାର୍ ମଧ୍ୟ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ସେ ପାଳନ କରିବେ। ସେଥିପାଇଁ ଆମେ ମଧ୍ୟ ସମସ୍ତେ ମିଶି ତାକୁ ଆସି ସମର୍ଥନ କରୁଛୁ। ଆମ ଓଡ଼ିଶା, ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଆମେ ପୁରା ମାତ୍ରାରେ, ପୁରା ଭୁବନେଶ୍ୱରର ଯେତେ ଓମ୍ଫେଡ଼ ଭାଇମାନେ ଅଛୁ, ସମସ୍ତେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ଯାଇ ଭୋଟ ଦେଇ ତାଙ୍କୁ ଜିତେଇ ନବୀନ ସରକାର ଯେମିତି ଆସିବ, ସେଇ ଉପରେ ଆମେ ଇଏ କରୁଛୁ। ଡବଲ ସଂଖ୍ୟାରେ ଭୋଟ ଦେଇ ଆମର ଓମ୍ଫେଡ଼ ଭାଇମାନେ ଅନୁରୋଧ କରୁଛୁ, ସମସ୍ତେ ଭୋଟ ଦେଇ ନବୀନ ସରକାରଙ୍କୁ ଜିତେଇବେ। ସେଥିପାଇଁ ଆମେ ଇଏ ଜଣାଉଛୁ, ଦାବି ଜଣାଉଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ ପାଇକରାୟ। ଦୀର୍ଘ 38 ଇୟର୍ସର ଓମ୍ଫେଡ଼ ବୁଥ୍ ଅଛି। ଏଠି ଗୋଟେ ଜିନିଷ ହେଉଛି, ଅନଅର୍ଗାନାଇଜ, ଏଇ ଆମର ଯେଉଁ ସଂସ୍ଥା ଅଛି, ଅନଅର୍ଗାନାଇଜ ସେକ୍ଟରରେ ଆମେ ଆଶା କରିଥିଲୁ ବହୁତ କିଛି, ଯେଉଁଟାକି ନବୀନ ବାବୁଙ୍କ ଉଦ୍ୟମରେ ହେଇପାରିଛି। ସେଥିଲାଗି ଆମେ ଆସୋସିଏସନ ତରଫରୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଏଇ ଯେଉଁ ପ୍ରୟାସ ଚାଲି ରହିଛି, ଆଗକୁ ରହିବ। କହିବାକୁ ଆମେ ଏଥିରେ ଚାହୁଁନୁ, କାହିଁକିନା ଆମେ ବି ନିଜେ ଭିକ୍ଟିମ୍ ହେଇଛୁ। ଯେଉଁମାନେ ମଧ୍ୟ ଭିକ୍ଟିମ୍ ହେଇଥିବେ, ଆମର ଯେ ବର୍ତ୍ତମାନ ଯେ ସାଂସଦ ଯେତିକି ତତ୍କାଳୀନ ଥିଲାବେଳେ ଭୁବନେଶ୍ୱର କମିଶନର ନିର୍ଦ୍ଦିଷ୍ଟ ଗୋଟେ ଫାର୍ମକୁ, ସେଣ୍ଟୋନି ବିଶ୍ୱାଳ ତାର ନାଁ ମୋର ମନେ ଅଛି, ତା ଦ୍ୱାରା ଗୋଟେ ହୁକୁମାତି କରି ବର୍ବାଦ କରିଦେଇଛନ୍ତି। ତେଣୁ ସେଇଟାକୁ ଆମେ କରିବାକୁ ଚାହୁଁନୁ। ଏଇ ଯେଉଁ ସିଷ୍ଟମର ପୁନର୍ବାର ଆଉ ଥରେ ତାକୁ ଗୋଟେ ରେଗୁଲାରାଇଜ୍ ହେଇଛି, ସେଇଟା ଗୋଟେ ମୋର ବହୁତ thanks ଏଇ ଆମ ଟିମ୍କୁ, ଅଶୋକ, ହେମନ୍ତ, ଏ ଯେଉଁମାନେ ସବୁ ଆଗଧାଡ଼ିରେ ରହିଛନ୍ତି। ଆଶା କରୁଛି ଆଗାମୀ ଦିନରେ ଆମର ଏଇ ଯେଉଁ ମୁଭମେଣ୍ଟଟା ବଢ଼ି ରହିବ, ସମସ୍ତେ ନ୍ୟାୟ ପାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପି.କେ. ପାଣ୍ଡିଆନ ସାର୍ ଆଉ ପ୍ରଣବ ପ୍ରକାଶ ଦାସ ମୋ ଭାଇ, ଆଜି ଆମେ ଓମ୍ଫେଡ଼ ଭୁବନେଶ୍ୱର ଓମ୍ଫେଡ଼ ରିଟେଲ ଆସୋସିଏସନ ତରଫରୁ ଆଜି ଯେଉଁ ସମସ୍ତେ ସହଯୋଗ ଡବଲ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।